ବାପା ଆଉ ମା ନିଜ ସନ୍ତାନଙ୍କୁ ଏମାନଙ୍କଠାରୁ ଅଧିକା ଆଉ କିଏ ବା ଭଲ ପାଇବ? ନିଜ ସନ୍ତାନକୁ ଛୋଟରୁ ବଡ଼ କରିବାରେ ଏମାନେ ତିଳେ ବି ହେଳା କରିନଥାନ୍ତି। ହେଲେ ଆମେ ଆଜି ଏଭଳି ଏକ ଘଟଣା କହିବୁ ଯାହା ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ଗୋଟିଏ ବାପା ତା ନିଜ 2 ବର୍ଷର ପୁଅକୁ ବିକି ଦେଇଛି, ଆଉ ବିକିଥିବା ଟଙ୍କାରେ ସେ ନିଜ ଗାର୍ଲଫ୍ରେଣ୍ଡ ସହ ଦେଶ ଭ୍ରମଣ କରିବା ପାଇଁ ଚାଲି ଯାଇଥିଲା। ଆଜ୍ଞା ହଁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚୀନରେ। ଏହି ବ୍ୟକ୍ତି ଜଣକର ନାଁ ହେଉଛି ସି। ସିଙ୍କର ନିଜ ପତ୍ନୀ ସହ ସବୁବେଳେ ଝଗଡ଼ା ହୁଏ। ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଉଭୟ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ସନ୍ତାନ ଥିଲେ। ତେଣୁ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଝିଅ ମା ଓ ପୁଅ ବାପା ପାଖରେ ରହିଥିଲା। ଏଭଳି ଭାବେ ଉଭୟ ଅଲଗା ହୋଇଯାଇଥିଲେ। ହେଲେ ସଙ୍କ ପାଖରେ ପୁଅକୁ ପାଳିପୋଷି ବଡ଼ କରିବା କଷ୍ଟ ହୋଇଯାଇଥିଲା। ତେଣୁ ସେ ସହରରେ ରହୁଥିବା ନିଜ ଭାଇ ଓ ତା ସ୍ତ୍ରୀ ପାଖରେ ନିଜ ଛୋଟ ପୁଅକୁ ରଖି ଅନ୍ୟ ସହରକୁ କାମ କରିବାକୁ ଚାଲିଯାଇଥିଲା। ଆଉ 2 ମାସ ପରେ ପୁଣି ଫେରି ନିଜ ପୁଅକୁ ସେଠାରୁ ନେଇଯାଇଥିଲା ଆଉ କହିଥିଲା ତା ମା ତାକୁ ଦେଖିବାକୁ ଚାହୁଁଛି। କିଏ ବା ଜାଣିଥିଲା ଗୋଟିଏ ବାପା ଭିତରେ ଏଭଳି ଶୈତାନ ଲୁଚି ରହିଥିବ। ପୁଅକୁ ସେଠାରୁ ନେଇ ସି ଚାଲିଯାଇଥିଲା ଚାଙ୍ଗୁ ସହର। ସେଠାରେ ଜଣେ ପିଲା ଛୁଆ ନଥିବା ଦମ୍ପତିଙ୍କୁ ନିଜ ପୁଅକୁ ବିକି ଦେଇଥିଲା। ନିଜ ପୁଅକୁ ବିକି ସେହି ଦମ୍ପତିଙ୍କ ଠାରୁ $24,000 ଆଣିଥିଲା, ଯାହାର ମୂଲ୍ୟ 17 ଲକ୍ଷ ଟଙ୍କା। ଏହାପରେ ସବୁତକ ଟଙ୍କା ନେଇ ନିଜ ଗାର୍ଲଫ୍ରେଣ୍ଡ ସହ ଦେଶ ଭ୍ରମଣରେ ଚାଲିଯାଇଥିଲା ସି। ସି ନିଜ ପୁଅକୁ ନେଇ ନ ଫେରିବାରୁ ତାଙ୍କ ଭାଇ ସିଙ୍କୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ସି ତାଙ୍କ ଫୋନ୍ ଉଠାଇ ନଥିଲେ। ଏହାପରେ ସେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ସିକୁ ଗିରଫ କରିଥିଲା। ଆଉ ଗିରଫ ପରେ ସିଙ୍କର ଅସଲ ଗୁମର ମଧ୍ୟ ଖୋଲିଛି। ପୂର୍ବରୁ ମଧ୍ୟ ସି ନିଜ ପତ୍ନୀ ସହ ମିଶି ନିଜର ଦୁଇଟି କନ୍ୟା ସନ୍ତାନକୁ ବିକ୍ରି କରିଦେଇଥିଲା। ଜଣେ ବାପା ହୋଇ ନିଜ ସନ୍ତାନକୁ ଅନ୍ୟ ପାଖରେ ବିକିଦେବା ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ବାପାର କେମିତି ଏଭଳି ମାନସିକତା ହୋଇପାରେ? ଜଣେ ବାପା କେମିତି ଏତେ ସ୍ୱାର୍ଥପର ହୋଇପାରେ? ଏହି ଘଟଣା ଶୁଣିବା ପରେ ଏଭଳି ଅନେକ ପ୍ରଶ୍ନ ଏବେ ଲୋକମାନଙ୍କ ମନରେ ଉଙ୍କି ମାରୁଛି।